ହ୍ୟାଲୋ, ହାଏ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉଖୁଣ୍ଡା ରାସ୍ତାର ଅରଡେଇ ପୋଲ ନିକଟରେ। ଏଠାରୁ ଜଷ୍ଟ କିଛି ବାଟ ଦୂରରେ ସରେଇ ଛକ ରହିଅଛି। ସରେଇ ଛକରୁ ଜଷ୍ଟ 3 କିଲୋମିଟର ଦୂରରେ ବୈତରଣୀ ନଦୀ ଗର୍ଭରେ କେଶୀରକୁଣ୍ଡ ଅବସ୍ଥିତ। ଆମେ ଏବେ କେଶୀରକୁଣ୍ଡ ଅଭିମୁଖେ ଯାତ୍ରା କରିବା ଏବଂ ସେଠାରେ ପହଞ୍ଚି ସାରିଲା ପରେ ସେଠାକାର ଦୃଶ୍ୟ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରାଇବି। So let's start the journey. ଆମେ ଆସି ଏବେ ପହଞ୍ଚି ଯାଇଛୁ ଫାଇନାଲ କେଶୀରକୁଣ୍ଡ ନିକଟରେ। ଆମେ ଦେଖୁଛେ ସେଠାରେ ଗୋଟେ ନଦୀ ଅଛି, ଯିଏକି ବୈତରଣୀ ନଦୀ। ଆମେ ସେଠାକୁ ଯିବା ଏବଂ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଚାଲନ୍ତୁ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଫାଇନାଲି କେଶୀର କୁଣ୍ଡ ନିକଟରେ। ଆପଣ ଦେଖିପାରୁଥିବେ ଏଠାରେ ଗୋଟେ କୁଣ୍ଡ ଅଛି, ବିରାଟକାୟ ପଥରର ମଧ୍ୟରେ ଏଇ ଗର୍ତ୍ତ ରହିଛି। ଏହା କୌଣସି ମନୁଷ୍ୟକୃତ ନୁହେଁ, ଏହା ପ୍ରାକୃତିକ କୁଣ୍ଡ। ଆମର ଏଇ କୁଣ୍ଡରେ ବି ବହୁତ ଗୁଡ଼େ ମାହାତ୍ମ୍ୟ ରହିଛି, ଯିଏକି ମକର ସଂକ୍ରାନ୍ତିରେ ସ୍ପେଶାଲ ଏଠାରେ ବୁଡ଼ ପକାଇଲେ ପାପ କ୍ଷୟ ହେଇଯାଏ ବୋଲି ଲୋକମାନେ ବିଶ୍ୱାସ ରଖନ୍ତି। ଏହା ହେଉଛି କେଉଁଝର ମୟୂରଭଞ୍ଜର ସୀମାବର୍ତ୍ତୀ ଅଞ୍ଚଳ।